ଭୁବନେଶ୍ୱରରେ ଆଜି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ଏକ ଜରୁରୀକାଳୀନ ରାଜ୍ୟସ୍ତରୀୟ ବୈଠକ ସ୍ଥାନୀୟ ରେଡ୍କ୍ରସ୍ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଘ ତାର ଗୋଟିଏ ମାତ୍ର ଦାବି ପୂରଣ ପାଇଁ ଗତ 1 ତାରିଖରୁ, ଅର୍ଥାତ୍ ଆଜକୁ 4 ଦିନ ହେଲା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଶାନ୍ତିପୂର୍ଣ୍ଣ ଭାବେ ସମଗ୍ର 30ଟି ଜିଲ୍ଲାରେ ଧାରଣା ଦେଇଆସୁଛି। ଇତିମଧ୍ୟରେ ମୁଖ୍ୟ ଶାସନ ସଚିବ ଅମଲା ସଂଘର ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରି ଦାବି ପୂରଣ ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଥିବା ପରିପ୍ରେକ୍ଷୀରେ ଆଜି ସେହି ବିଷୟରେ ଆଲୋଚନା ପାଇଁ ଜରୁରୀ ବୈଠକ ବସିଥିଲା। ଆଜିର ବୈଠକରେ ରାଜ୍ୟର ସମଗ୍ର 30ଟି ଜିଲ୍ଲାରୁ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଯେଉଁ ପର୍ଯ୍ୟନ୍ତ ଆମ ଦାବି ସରକାର ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଧାରଣାରୁ ଓହରିବୁ ନାହିଁ ଓ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବାରୁ ଆଉ ବିଶ୍ୱାସ କରି ହେଉନାହିଁ ବୋଲି କହିବା ସହ ସରକାର ଯେତେବେଳେ ଆମର ଦାବି ପୂରଣ ସମ୍ପର୍କିତ ସରକାରୀ ବିଜ୍ଞପ୍ତି ପ୍ରକାଶ କରିବେ, ଆମେ ଆନ୍ଦୋଳନରୁ ଓହରିବୁ ବୋଲି କହିଛନ୍ତି ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଘର ରାଜ୍ୟ ଅଧ୍ୟକ୍ଷ ନାରାୟଣ ଦାସ।
ଆଜିର ଏଇ ଯେଉଁ ଆଲୋଚନା ଚକ୍ର ବୈଠକ ବସିଛି, କ'ଣ?
ଶୁଣନ୍ତୁ, ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ 1 ତାରିଖରୁ ସାମୂହିକ ଛୁଟି ସବୁ ଅମଲାମାନେ ଓଡ଼ିଶା ସ୍ତରରେ ନେଇଛନ୍ତି। ଜିଲ୍ଲା ସ୍ତରୀୟ ଅମଲାମାନେ ଛୁଟିରେ ଯାଇଛନ୍ତି ଏବଂ ଏ ଭିତରେ ସରକାର ଆମକୁ 2 ତାରିଖ ଦିନ ଡାକିଥିଲେ ଗୋଟେ ଆଲୋଚନା ପାଇଁ। ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ସହିତ ଗୋଟେ ଆଲୋଚନା ହେଇଥିଲା। ସେ ଯାହା ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆମେ ଆଜି ଆଲୋଚନା କଲୁ। 30 ଗୋଟି ଜିଲ୍ଲାର 200 କର୍ମଚାରୀ ନେତା ଆଜି ଯୋଗ ଦେଇଛନ୍ତି ଆଲୋଚନାରେ। ଆଲୋଚନାରେ ସର୍ବସମ୍ମତିକ୍ରମେ ମତ ପ୍ରକାଶ ପାଇଲା, ନାଇଁ, ଆମେ ଆନ୍ଦୋଳନରୁ ଓହରିବା ନାହିଁ, ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି।
ମୁଁ ଶ୍ରୀ ଶ୍ୟାମସୁନ୍ଦର ନାୟକ, ମୁଁ ମାଲକାନଗିରି ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚର ଆବାହକ ତଥା ଆମ ଜିଲ୍ଲା ସ୍ତରୀୟ ଯେଉଁ ମିଳିତ ଅମଲା ମଞ୍ଚର ଆଜିର ବୈଠକରେ ମୁଁ ଯୋଗଦାନ ଦେଇଛି। ଆମର ଗତ 1 ତାରିଖ ଠାରୁ ଯେଉଁ ଅନିର୍ଦ୍ଦିଷ୍ଟ କାଳ ସମୟ ପର୍ଯ୍ୟନ୍ତ ଆମର ଯେଉଁ ଗୋଟିଏ ମାତ୍ର ଦାବି, ନ୍ୟାଯ୍ୟ ଦାବି ରହିଛି ଓଡ଼ିଶା ସରକାରଙ୍କ ନିକଟରେ ଯେ ଆମର ସ୍ନାତକ ଯୋଗ୍ୟତା ଭିତ୍ତିକ ମୂଳ ଦରମା 9300, ତା ସହିତ ଗ୍ରେଡ୍ ପେ 4200 ଏବଂ ଲେବୁଲ୍ 9ରେ ଆମର ଦରମା ନିର୍ଦ୍ଧାରଣ। ଏଥିପାଇଁ ଗତ 1/6/2023 ତାରିଖ ଠାରୁ ଜାରି ରହିଥିବା ସମୂହ ଛୁଟି ଏବଂ ତା ସହିତ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ସମଗ୍ର ଓଡ଼ିଶାର 30 ଗୋଟି ଜିଲ୍ଲାରେ ଜାରି ରହିଛି।
ସେହିପରି ଆମେ ଆଜି ସବୁ ଜିଲ୍ଲାରୁ 23 ଗୋଟି ଅନୁଷ୍ଠାନର କର୍ମକର୍ତ୍ତାମାନେ ଏକାଠି ହୋଇ ସରକାରଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରୁଛୁ। ଆମକୁ ସରକାର ସ୍ନାତକ ଯୋଗ୍ୟତା ଭିତ୍ତିରେ 9300 ମୂଳ ଦରମା ଏବଂ ଗ୍ରେଡ୍ ପେ 4200 ତଥା ଲେବୁଲ୍ 9ରେ ଦରମା ନିର୍ଦ୍ଧାରଣ ଘୋଷଣା ନ କରିବା ପର୍ଯ୍ୟନ୍ତ ସମୂହ ଛୁଟି, ଶାନ୍ତିପୂର୍ଣ୍ଣ ଧାରଣା ସମଗ୍ର ରାଜ୍ୟରେ ଚାଲୁ ରହିବ ବୋଲି କହିଛନ୍ତି ମିଳିତ ଅମଲା ସଂଘର ରାଜ୍ୟ ଆବାହକ ଶ୍ୟାମସୁନ୍ଦର ନାୟକ। ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।